ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୁଧାଂଶୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଙ୍କର ଦାଦା ପୁଅ ଭାଇ। ସୁଧାଂଶୁଙ୍କ ନାଁ ଭୁବନେଶ୍ୱର ଉପକଣ୍ଠ, ସୁଧାଂଶୁଙ୍କର ଗାଁ ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ। ସୋମବାର ସକାଳ 9ଟା ବେଳେ ସୁଧାଂଶୁ ନିଜ ଘରୁ ବାଇକ୍ ଯୋଗେ ଏମ୍ସକୁ ଯାଉଥିବା ବେଳେ ପାଖ ରଣସିଂହପୁର ଗାଁ ମଝିରେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ 3 ଜଣ ଯୁବକ। ସୁଧାଂଶୁଙ୍କ ଦେହରେ 3ଟି ଗୁଳି ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗୁଳିମାଡ଼ କରିଥିବା ଯୁବକମାନେ ସୁଧାଂଶୁଙ୍କ ଦାଦା ପୁଅ ଭାଇ ଓ ତାଙ୍କ ସହଯୋଗୀ। ସାଇଣ୍ଟିଫିକ୍ ଟିମ୍ ସହିତ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିବା ବେଳେ ଗୋଟିଏ ଅଫୁଟା ଗୁଳି ସହିତ 3ଟି ଖୋକା ଜବତ କରିଛି। ଏଥିସହିତ ରକ୍ତ ନମୁନା ସଂଗ୍ରହ କରିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି 47,126ଟି ବୁଲା କୁକୁର। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ କରାଯାଇଛି ବୁଲା କୁକୁର ଗଣନା। ଗଣନାରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜାତୀୟ ହାରଠାରୁ ଅଧିକ ବୁଲା କୁକୁର ଅଛନ୍ତି। ଜାତୀୟ ହାର ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ 11ଟି କୁକୁର ଥିବାବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି ସଂଖ୍ୟା 36 ରହିଛି। ରାଜ୍ୟରେ ପ୍ରତି 1000 ଜନସଂଖ୍ୟାରେ ବୁଲା କୁକୁରଙ୍କର ହାରାହାରି ସଂଖ୍ୟା 39 ରହିଛି। ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲା କୁକୁର ଗଣନା କରାଯାଇଥିଲା। 67ଟି ୱାର୍ଡର ଗଳିକନ୍ଦିରେ ବିଏମସି କର୍ମଚାରୀମାନେ ବୁଲା କୁକୁର ଗଣତି କରିଥିଲେ। ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଇନ୍ସପେକ୍ଟର, କମ୍ୟୁନିଟି ଅର୍ଗାନାଇଜର, ଡିଇଓ, ଏସ୍ଏମ୍ଟିଏଙ୍କୁ ନେଇ 410 ଜଣିଆ କମିଟି ଗଠନ କରାଯାଇଥିଲା। ପ୍ରତି ଟିମ୍ରେ 2 ଜଣ ଲେଖାଏଁ କର୍ମୀ ରହିଥିଲେ। ବିଏମସି କମିଶନର କହିଛନ୍ତି, ସହରରେ ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ ପାଇଁ ଭ୍ୟାକ୍ସିନେସନ ଏବଂ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ବାହାର ଦେଶରେ ଚାଲିଥିବା କାର୍ଯ୍ୟକ୍ରମକୁ ଅନୁକରଣ କରାଯିବ। ଡଗ୍ ଫିଡିଂ ପଏଣ୍ଟକୁ ବୈଜ୍ଞାନିକ ପଦ୍ଧତିରେ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
କୁକୁରମାନେ ଗୋଟେ ୱାର୍ଡ଼ରୁ ଅଲଗା ୱାର୍ଡ଼କୁ ଯାଆନ୍ତିନି, ତାଙ୍କର ଏରିଆ ପାଖାପାଖି ଫିକ୍ସ ଥାଏ। ଗୋଟେ ୱାର୍ଡ଼ରେ ବି ଗୋଟେ ଜାଗା ତାଙ୍କର ଫିକ୍ସ ଥାଏ ଯେ ଏଇ ଜାଗାରେ ସେ ବୁଲା କୁକୁର ରହିବେ ଏତିକି ପରିଧି ଭିତରେ। ତେଣୁ ସକାଳ ସମୟଟାକୁ ଆମେ ଠିକ୍ ଭାବିଥିଲୁ ଏବଂ ସକାଳ ସମୟରେ ହିଁ ତାଙ୍କର ସେଇ ଏରିଆ ଉପରେ କାଉଣ୍ଟିଂ କରାଯାଇଥିଲା। ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। 3.62% ଯେଉଁ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା 3.62% ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଆଭରେଜ୍ ଆଉ ଷ୍ଟେଟ୍ ଆଭରେଜ୍ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି।